ଓହୋ ମଉସା, ତମେ ବି ନା ଅଯଥା ଚିନ୍ତା ଗୁଡ଼ା ମୁଣ୍ଡରେ ଧରିକି ବସିଛ। ଚିନ୍ତା କ'ଣ ପାଇଁ କରୁଛନ୍ତି? ମୁଁ ଅଛି ନା, ସବୁ ଠିକ୍ କରିଦେବି। ହେଇ ମାଉସୀ, ଆପଣଙ୍କୁ ନା ଏ ଚାଳ ଘରେ ଦେଖି ମୋ ମନରେ କୋହ, ଆଖିରେ ଲୁହ ଆସିଯାଉଛି। ଆରେ ଭାଇ, ତମେ ଚିନ୍ତା କାହିଁ କରୁଛ? ଝିଅ ବାହାଘରର ଅଧା ଦାୟିତ୍ୱ ମୋର। ତମ ଝିଅ କ'ଣ ମୋ ଝିଅ ନୁହେଁ କି? ଏ ଶୁଣ ସମସ୍ତେ, ମୁଁ ଥାଉ ଥାଉ ପୁଣି ମୋ ଗାଁର ଲୋକମାନେ ଦୁଃଖରେ ରହିବେ? ମୁଁ ବଞ୍ଚିଥିବା ଯାଏ ତ ଏସବୁ ହେବାକୁ ଦେବିନି। ଏ ବର୍ଷ ଆମ ଗାଁର ଲୋକମାନେ କେହି ଗରମରେ ରହିବେନି। ସମସ୍ତଙ୍କୁ ଘର ପିଛା ଗୋଟେ ଗୋଟେ ଏସି ଯୋଗାଇ ଦେବି। ଆମ ଗାଁର ଲୋକମାନେ କେହି ଆଉ ଚାଲିକି ଯିବେନି। ଗାଁ ମୁଣ୍ଡ ନରୁ ଭାଇନା ଜମି ପାଖ ସେ ଯେଉଁ ଗୋଚର ଜମି, ଆଉ ତାକୁ ଲାଗି ରହିଥିବା ନାକେଇ ଚଣ୍ଡୀ ପାଖ ଆମ୍ବ ବଗିଚା, ତାକୁ କାଟି ଗୋଟେ ହେଲିପ୍ୟାଡ଼୍ କରିବି। ଲୋକମାନେ ଏରୋପ୍ଲେନ୍ରେ ଯିବା ଆସିବା କରିବେ। ଟିକେ ବେଶୀ ହେଇଗଲା କି ଆଜ୍ଞା? ସରି ସରି। ଆପଣମାନେ ଭାବୁଛନ୍ତି କି ଏ କଥା ସବୁ ମୋର ନିଜସ୍ୱ? ହଁ, ଯଦି ଭାବୁଛନ୍ତି ଭାବନ୍ତୁ, କିଛି କହିବିନି। ହେଲେ ଭୁଲ ଭାବୁଛନ୍ତି। ଏତେ ବଡ଼ ବଡ଼ ଆଶ୍ୱାସନା ଦେବା ପାଇଁ ମୁଁ ବା କିଏ? ଆକାଶ କଇଁଆ, ଚିଲିକା ମାଛ, ଖ ପୁଷ୍ପ, ଠେକୁଆ ସିଂହ, ଉଷୁନା ଧାନ ଗଜା ହେବା ଭଳି ଆଶ୍ୱାସନା ଦେଇ ସ୍ୱର୍ଗ ରାଇଜରେ ବିଚରଣ କରାଇବାର କ୍ଷମତା କେବଳ ଆମ ବାକ୍ୟ ବୀରମାନଙ୍କର। ମାନେ କ'ଣ ଯେ ବୁଝିପାରୁନାହାନ୍ତି? ଟିକେ ମୁଣ୍ଡ ଖଟାନ୍ତୁ। ସବୁବେଳେ କ'ଣ ଗୋଟେ ମୁହଁ ଖୋଲି କହୁଥିବି ନା କ'ଣ? ଆଚ୍ଛା ଠିକ୍ ଅଛି, ଥାଉ, ଆପଣମାନେ ଆଉ କଷ୍ଟ କରି ଖଟିଆ ମୁଣ୍ଡାନ୍ତୁନି। ଚାଲନ୍ତୁ, ଆପଣଙ୍କୁ ସେ ବାକ୍ୟବୀରମାନଙ୍କ ସହିତ ପରିଚିତ କରାଇ ଦେଉଛି। ଆଜ୍ଞା, ଟିକେ ମନ ଦେଇ ଶୁଣିବେ। କେତେବେଳେ କେଉଁ ଜାଗାରେ ବିରଳ ପ୍ରାଣୀମାନଙ୍କର ଦେଖା ମିଳିଥାଏ ଆଉ ଏମାନଙ୍କର କର୍ମ କ'ଣ, ସେ ବିଷୟରେ ସବୁ ମୁଁ ଆପଣମାନଙ୍କୁ ବୁଝେଇ କହିବି। ଶୁଣନ୍ତୁ। ଯେବେ ଇଲେକ୍ସନ ବେଳ ଆସିଯାଉଥାଏ ପାଖେଇ, ତେବେ ନେତାଏ କୁହନ୍ତି, ଆମେ ସଭିଏଁ ଭଉଣୀ ଭାଇ, ଆମେ ସଭିଏଁ ଭଉଣୀ ଭାଇ। ସମ୍ବୋଧନ କରି କୁହନ୍ତି, ମଉସା ମାଉସୀ ଆମ ନିଜର, ଯଦି ଜିତିଲେ ତେବେ ଆମେ ଭତ୍ତା କରିଦେବା ଆଗ ତାଙ୍କର। ବୁଲିକି କୁହନ୍ତି ସବୁଠି, ଆଜ୍ଞା ଭୋଟ ଦେଇଦେବେ ମୋତେ। ଏମିତି କୁହନ୍ତି ଯେମିତି ଆମ ଦୁଃଖ ହରିନେବେ ସତେ। ଭୋଟ ଗୋଟିକ 500 ଟଙ୍କାରେ ଲୋକ ହୋଇଗଲେ କିଣା, ଭୋଟ ସରିଗଲେ କାହାକୁ କହିବେ ଚାଳ ହୋଇଗଲେ କଣା। ନେତାଙ୍କ ପାଖରେ ସାଧାରଣ ଜନେ ହୋଇଯାଇଥାନ୍ତି ବିକ୍ରି, କାହାକୁ କହିବେ ଘର ଖଣ୍ଡେ ଦିଅ, ମୁଣ୍ଡ କାଟୁଥାଏ ଚକ୍ରି। କୁହନ୍ତି ଆସିକି ସବୁ କରିଦେବୁ, ଅଭାବ କରିବୁ ଦୂର, ଯେମିତି ଏମାନେ ମାନବ ନୁହନ୍ତି, ସତେ ସ୍ୱର୍ଗର ଈଶ୍ୱର। ଚୋର ଚୋରି କରିବାକୁ ଯୋଜନା କରି ବାଟ ରଖିଥାଏ ଯେମିତି, ସେମିତି ନେତାଏ ସ୍ୱହସ୍ତେ ଆଇନ ଗଢ଼ନ୍ତି, ପୁଣି ସ୍ୱହସ୍ତରେ ତାଙ୍କୁ ଭାଙ୍ଗନ୍ତି। ଥରେ ଇଲେକ୍ସନ ଗଲେ ସରି ଆଜ୍ଞା ଦେଖିବେ ତାଙ୍କର ଭାଉ, ଥରେ ଇଲେକ୍ସନ ଗଲେ ସରି ଆଜ୍ଞା ଦେଖିବେ ତାଙ୍କର ଭାଉ। ସରଳ ସରଳ ନିରୀହ ଖଟିଖିଆ ପାଇଁ ସାଜନ୍ତି ସେମାନେ ଦାଉ। ପ୍ରତିବାଦ କେହି କରନ୍ତିନି ଏଠି, ସମସ୍ତଙ୍କୁ ସ୍ୱପଦବୀର ଚିନ୍ତା। ଯଦି ସଚୋଟ ପଣିଆ ଦେଖେଇଲ ଭାଇ, କାଟିଦେବେ ତମ ଫିତା। ଠିକ୍ କଥା ଏଠି କହିଲେ ଶୁଣିବେନି କେହି, କହିବେ ଅଯଥା କଥା। ଠିକ୍ କଥା ଏଠି କହିଲେ ଶୁଣିବେନି କେହି, କହିବେ ଅଯଥା କଥା। ଆଜ୍ଞା, ଏ ଯୁଗଟା ସେମିତି, ସ୍ୱାର୍ଥପର ନେତାକୁ ବିଚରା ଜନତା, ସ୍ୱାର୍ଥପର ନେତା।